ଏକଦା ଗୋଟିଏ ଗାଁରେ ଦୁଇ ବାମନ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କ ନାଁଟା ବି ଖୁବ୍ ମଜାଳିଆ। ଜଣେ ଥିଲେ ଛୋଟୁ ଆଉ ଜଣେ ଥିଲେ ଛୁଟକି। ଛୋଟୁ ବହୁତ ଅଳସୁଆ ଥିଲା ଆଉ ଛୁଟକି ସବୁବେଳେ ଭୋକିଲା। ଦିନେ ଛୁଟକି ଯେତେବେଳେ ଶୋଇକି ଉଠିଲା, ସେତେବେଳେ ପାଖ ଘରୁ ବହୁତ ସୁନ୍ଦର କଚୋଡ଼ିର ବାସ୍ନା ଆସୁଥିଲା। ଛୁଟକି ଆଉ ସହି ରହିପାରିଲାନି। ହେ ଭଗବାନ, ମୁଁ କଣ ଖାଲି ବାସ୍ନା ଶୁଙ୍ଘିବି? ଏଇଟା କଣ ଭାଗ୍ୟରେ ଅଛି? ଆରେ, ୟାଙ୍କୁ କଚୋଡ଼ି ବନେଇବାକୁ ଦିଅ। ବନେଇ ସାରିଲା ପରେ ସେଠିକି ଯାଇ ଦେଖିବା, ବୁଝିଲ? ଯାହା ବି ହେଲେ ଦିଟା କଚୋଡ଼ି ତ ଦେଇଦେବେ। ବାସ୍ ଦୁଇଟି କଚୋଡ଼ି? ମାନେ କହୁଛ ଆମକୁ ବାସ୍ ଦିଟା କଚୋଡ଼ି ମିଳିବ? ସେତିକିରେ ମୋର ତ ହବନି। ମୁଁ ନିଜେ ବି କଚୋଡ଼ି ବନେଇ ପାରେ। କେମିତି? ମୁଁ ମୋ ଘରୁ ସବୁ ଜିନିଷ ନେଇକି ଆସିଛି। ତମେ ଖାଲି ଜଙ୍ଗଲ ଯାଇ ରାନ୍ଧିବା ପାଇଁ କାଠ ନେଇ ଆସ। ତମେ ଆଗ ସବୁ ଜିନିଷ ନେଇ ଆସ, ତାପରେ ଆମେ ମିଶିକି ଯିବା, ବୁଝିଲ? ତାପରେ ଛୁଟକି କଚୋଡ଼ି ବନେଇବା ପାଇଁ ତେଲ, ଅଟା, ଆଳୁ ନେଇ ଆସିଲା। ଛୋଟୁ ଛୁଟକିକୁ ନେଇ କାଠ କାଟିବା ପାଇଁ ଜଙ୍ଗଲକୁ ବାହାରିଲା। ଛୋଟ ଛୋଟ କାଠଗୁଡ଼ାକୁ ବାନ୍ଧିଦେଲେ, ଯେଉଁଗୁଡ଼ା ନେଇ ସେମାନେ ରୋଷେଇ କରିବେ। ହଁ, ଏଇଟା ତମେ ଧର, ବୁଝିଲ? ଏତେ ସାରା କାଠରେ ମୁଁ 100ଟା ଖଣ୍ଡେ କଚୋଡ଼ି ବନେଇ ପାରିବି, ବୁଝିଲ? କଚୋଡ଼ି ଖାଇବା କଥା ଭାବିଲେ ମୋ ପାଟିରେ ଲାଳ ଆସିଯାଉଛି। କିନ୍ତୁ ଛୋଟୁ ମୁଣ୍ଡରେ ଏ କାଠଗୁଡ଼ାକ ରଖିବ କିଏ? ଏଠି ତ କେହି ବି ନାହାନ୍ତି। ଆରେ ବାପରେ, ବଞ୍ଚାଅ! ଆରେ ଭୟ କରନି, ତମେ ଦି ଜଣ ଯାହା ଗପୁଥିଲ ମୁଁ ସବୁ ଶୁଣିଛି। ମୁଁ କାଠ ଉଠେଇବାରେ ତମକୁ ସାହାଯ୍ୟ କରିବି, କିନ୍ତୁ ମତେ 10ଟା କଚୋଡ଼ି ଦରକାର, ବୁଝିଲ? କଣ ଠିକ ଅଛି ତ? ଛୋଟୁ ଆଉ ଛୁଟକି ପାଖରେ ଅନ୍ୟ କୌଣସି ବାଟ ନଥିଲା। ସେ ଦି ଜଣ ଚିତାବାଘ କଥାରେ ମାନିଗଲେ। ଛୁଟକି ଘରେ ପହଞ୍ଚୁ ପହଞ୍ଚୁ କଚୋଡ଼ି ବନେଇବା ଆରମ୍ଭ କରିଦେଲା। ମାତ୍ର 16ଟା କଚୋଡ଼ି ବନେଇବି। ତା ଭିତରୁ 10ଟା ଚିତାବାଘର, ବାକି 6ଟା ଆମ ଦି ଜଣଙ୍କର। 3ଟା ତମର, 3ଟା ମୋର। ତମେ କି କଥା କହୁଛ ଯେ ଆମ ଦି ଜଣଙ୍କ ପାଇଁ ମାତ୍ର 3ଟା ଲେଖା କଚୋଡ଼ି? ମାନେ 6ଟା କଚୋଡ଼ି ଭିତରୁ 3ଟା କଚୋଡ଼ି ତମର, 3ଟା କଚୋଡ଼ି ମୋର। ହଁ, ମାତ୍ର 3ଟା। ବହୁତ ସ୍ୱାଦିଷ୍ଟ ହେଇଛି। ମୁଁ କିନ୍ତୁ ଆଉ 2ଟା ଖାଇବାକୁ ଚାହେଁ। ଚିତା କଣ କଚୋଡ଼ି ବନେଇଥିଲା କି? ନିଜ ଭାଗର କଚୋଡ଼ି ଖାଇସାରିଲା ପରେ ଛୋଟୁ ଆଉ ଛୁଟକିର ନଜର ବାକି କଚୋଡ଼ି ଉପରେ ପଡ଼ିଲା। ସେ ଦି ଜଣ ଲୋଭ ସମ୍ଭାଳି ପାରୁନଥିଲେ। କଣ କରିବେ ସେ କଥା ଭାବୁଥିଲେ। ଚିତାବାଘ ତ ଖାଲି କାଠ ଗୋଟେଇବାରେ ସାହାଯ୍ୟ କରିଥିଲା, ତା ପାଇଁ 2ଟା କଚୋଡ଼ି ଯଥେଷ୍ଟ। ହଁ, ଠିକ ଅଛି, ଠିକ ଅଛି, ଠିକ କଥା କହିଛ। ଆଉ ମାତ୍ର 2ଟା କଚୋଡ଼ି ବାକି ଅଛି। ଏତିକି ହିଁ ଯଥେଷ୍ଟ ଚିତାବାଘ ପାଇଁ, ବୁଝିଲ? କିନ୍ତୁ ଛୁଟକି ଛୋଟୁକୁ ନ ଜଣେଇ ଆଉ ଗୋଟିଏ କଚୋଡ଼ି ତା ପାଟି ଭିତରେ ପୂରେଇ ଦେଲା। ଆଉ ଛୋଟୁ ଛୁଟକିର ନଜର ହଟୁ ହଟୁ ଆରଟାକୁ ସିଏ ବି ଖାଇନେଲା। ଆଉ କିଛି ରହିଲାନି। ରାତି ହେଇଗଲା। ଛୋଟୁ ଆଉ ଛୁଟକି ମନରେ ଭୟ ଆସିଗଲା। ତାହେଲେ ଏବେ ଚିତାବାଘ ଆସିଲେ କଣ ହବ? ଆରେ ତମେ ଡରନି ଜମା, ତାକୁ ମୁଁ ଭଗେଇ ଦେବି। ଅଧା ରାତିରେ ଚିତାବାଘ ଆସି ପହଞ୍ଚିଲା। ଆରେ କେହି କଣ ନାହ କି? ଆରେ କୁଆଡେ ଗଲା ମୋ କଚୋଡ଼ି? ଘରୁ ବାହାରି ଆସ, ମତେ ବୋକା ବନେଇକି ଭିତରେ ବସିଛ। ଏବେ ମଜା ବାହାର କରୁଛି, ରୁହ। ଆରେ ବାପରେ, ଏମାନେ ତ ଭାରି ବଦମାସ ଦେଖୁଛି।
ଘର ଭିତରେ ଲୁଚି ବସିଛନ୍ତି। ଆରେ ବାପରେ, ପାଣି, ପାଣି! ଆରେ ଟିକେ ତ ମତେ ପାଣି ଦିଅ। ଆରେ ବାପରେ, ସାପ! ଦେଖିଲ, ମୋ ବୁଦ୍ଧି କାମରେ ଆସିଲା କି ନାହିଁ? ଚିତାବାଘଟା କୂଅରେ ପଡ଼ିଗଲା। କୂଅରେ ପଡ଼ିଯିବା ପରେ ଚିତାବାଘକୁ ଦେଖିବା ପାଇଁ ଛୁଟକି ଆଉ ଛୋଟୁ ଦୌଡ଼ିକି ଗଲେ। କିନ୍ତୁ କୂଅ ପାଖରେ ପଡ଼ିଥିବା ତେଲ ଯୋଗୁଁ ଦି ଜଣ ଯାକ କୂଅରେ ପଡ଼ିଗଲେ। ଯେମିତି କର୍ମ ସେମିତି ଫଳ। ବଞ୍ଚାଅ, ଆରେ ବଞ୍ଚାଅ ମତେ! ଦେଖିଲ, ଅନ୍ୟ ପାଇଁ ଖୋଳିଥିବା ଗାତରେ ନିଜେ ହିଁ ପଡ଼ିଗଲେ।